ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଅରୁଣ ସାହୁ ଆଇନ ମନ୍ତ୍ରୀ ରାଜନୀତିର ଅ ଆରୁ କ୍ୟାରିୟର ଆରମ୍ଭ କରିଥିଲେ ଛାତ୍ର ରାଜନୀତିରୁ। ଅସାଧାରଣ ଭାବେ ନୀରବ ଥିଲେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ ପରେ ଆଜି ପ୍ରଥମ ଥର ପାଇଁ ଖୋଲା କଥାରେ ମୁହଁ ଖୋଲିଛନ୍ତି। ଆଜି ଖୋଲା କଥାର ହଟସିଟ୍ରେ ଆଇନ ମନ୍ତ୍ରୀ ତଥା ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଅରୁଣ ବାବୁ, ଖୋଲା କଥାକୁ ସ୍ୱାଗତ। ତ ସବୁ ପ୍ରାୟ ଅ ଆ କହିଲି। ଆଇନ ମନ୍ତ୍ରୀ ଅରୁଣ ସାହୁ ଅସାଧାରଣ ଭାବେ ନୀରବ ଥିଲେ, ଆଉ ଗୋଟେ ଅ ଛାଡ଼ିଗଲି, ଅଣ୍ଡାମାଡ଼ ଅଭିଯୋଗ ଯୋଉ ହେଇଛି।
ସତେଜ ବାବୁ, ଖୋଲା କଥାରେ ମୁଁ ଆପଣଙ୍କ ସମ୍ମୁଖରେ ଅଛି। ଅନ୍ତତଃ ଭାବରେ ଟିକେ ପଜିଟିଭରୁ ଆରମ୍ଭ ହଉ, ଗୋଟେ ନେଗେଟିଭରୁ ଆରମ୍ଭ କରୁଛନ୍ତି।
ଅଣ୍ଡା ତ କିଛି ନେଗେଟିଭ ନାହିଁ, ଅଣ୍ଡା କ'ଣ ନେଗେଟିଭ?
ଉଦ୍ଦେଶ୍ୟ କ'ଣ ଆପଣଙ୍କର କହିବା?
ନାଇଁ, ଉଦ୍ଦେଶ୍ୟ ନାହିଁ। ଅଣ୍ଡା ଆପଣଙ୍କ ଗଭର୍ଣ୍ଣମେଣ୍ଟରେ କେବଳ ଗୋଟେ ଜିନିଷ ଶସ୍ତା, ବର୍ତ୍ତମାନ ପିଆଜ ଧରିଲେ ଗୋଟେ 5 ଟଙ୍କା, ସାଧାରଣ ଲୋକ ପାଇଁ ଆଳୁଟା ବି ଦର ବଢ଼ିଯାଇଛି, ଅଣ୍ଡା ଟିକେ ଶସ୍ତା ଅଛି, ତେଣୁ ଅଣ୍ଡା କିଛି ନେଗେଟିଭ ଜିନିଷ ନୁହେଁ।
ଆଳୁ ପିଆଜ ଦର ସର୍ବଭାରତୀୟ ସ୍ତରରେ ବଢ଼ିଛି। ଆପଣ କ'ଣ ପାଇଁ ବଢ଼ିଛନ୍ତି ତା କାରଣ ବି ଜାଣିଛନ୍ତି। ଟ୍ରକ୍ ଧର୍ମଘଟ ସର୍ବଭାରତୀୟ ସ୍ତରରେ ହେଇଥିଲା।
ନାଇଁ, ସେ କଥା ମୁଁ କହିବାକୁ ଚାହୁଁନି। ଏଇ ଯୋଉ ଏଇ ଅଣ୍ଡା ମାଡ଼ କଥାଟା ମୁଁ କହୁନି କି ବିଜେପି ବାଲା କହୁନାହାନ୍ତି କି କଂଗ୍ରେସ ବାଲା କହୁନାହାନ୍ତି। ଆପଣଙ୍କର ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଲେ ଯେ ଭବାନୀପାଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ ଅଣ୍ଡା ମାଡ଼ ହେଲା ବୋଲି ଏବଂ ଦଳୀୟ କର୍ମୀ ମାନେ ଦଳୀୟ ଗୋଷ୍ଠୀ କନ୍ଦଳ ହେଲା ବୋଲି, ଦଳୀୟ କର୍ମୀମାନଙ୍କ ଭିତରେ ମାଡ଼ ହେଲା ବୋଲି କହିଲେ।
ଡକ୍ଟର ଦାମୋଦର ରାଉତ ମଧ୍ୟ ଏକଥା କହିଛନ୍ତି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଗଣମାଧ୍ୟମରେ ଯେ ତାହା ଥିଲା ତାଙ୍କର ବ୍ୟକ୍ତିଗତ ମତାମତ। ଜଣେ ବରିଷ୍ଠ ନେତା, ତାଙ୍କ ସମ୍ପର୍କରେ ମୋର କହିବା ସମୀଚୀନ ହେବ ନାହିଁ। କିନ୍ତୁ ଭବାନୀପାଟଣା ଯେଉଁ ଘଟଣା ଘଟିଲା ସେଇ ସ୍ପଟ୍ ଉପରେ ମୁଁ ଉପସ୍ଥିତ ଥିଲି ଏବଂ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖେ ଯେ 10-15 ହଜାର ଲୋକଙ୍କୁ ନେଇ ଗାନ୍ଧୀ ଜୟନ୍ତୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଆମେ ପଦଯାତ୍ରା କରୁଥିଲୁ ଭବାନୀପାଟଣା ଟାଉନରେ ଏବଂ ଆପଣଙ୍କର ମାନନୀୟ OTV ଠାରୁ ଆରମ୍ଭ କରି ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ କୌଣସି ଭିଜୁଆଲ ନାହିଁ ଯେଉଁଠିକି ଅଣ୍ଡା ମାଡ଼ର କଥା ଅଛି। କାଁ ଭାଁ ଗୋଟେ ଯୋଡ଼େ ଖବରକାଗଜ ବା କେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସେ ପୁଣି ଭିଜୁଆଲ ବି ଦେଖାଇ ପାରୁନାହାନ୍ତି। ଏଇଟା କେମିତି ପ୍ରଚାର ହେଲା ସେଟା ମୁଁ ବି ଜାଣିନି, କିନ୍ତୁ
ପ୍ରଚାର ହେଲା ତ ଯାହା ଜାଣିଲେ ତ କହିଲେ ସେ।
ମୁଁ ସେ କହିସାରିଛନ୍ତି ତାଙ୍କର ଏଇଟା ବ୍ୟକ୍ତିଗତ ମତାମତ।
ସେ ସରକାରୀ ଜଣେ ଅଫିସିଆଲଙ୍କଠୁ ଶୁଣିଲେ ବୋଲି କହିଲେ।
ସ୍ପଟ୍ ଉପରେ ମୁଁ ଥିଲି, ମୋ କଥାର ଗୁରୁତ୍ୱ ଆପଣମାନେ ଟିକେ ଗ୍ରହଣ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଆମେ 10,000ରୁ 15,000 ବିଜୁ ଜନତା ଦଳ କର୍ମୀ ଶୁଭେଚ୍ଛୁ ସମର୍ଥକ ଥିଲୁ। କଂଗ୍ରେସର ମାତ୍ର 40-50 ଜଣ ଥିଲେ। ଆମେ ଅହିଂସାରେ ବିଶ୍ୱାସ କରୁ, ହିଂସାକାଣ୍ଡ କଲୁ ନାହିଁ। ଆମେ ଆମର ରାଲି ଭଲ କଲୁ, ସଭା ମଧ୍ୟ ଭଲ ହେଲା ଏବଂ ସଫଳତାର ସହକାରେ ହେଲା। କଂଗ୍ରେସର ଗୋଟେ ଚାଲ ଥିଲା ତାକୁ ଡିଷ୍ଟର୍ବ କରିବାକୁ ରାଲି ଆଉ ସଭାକୁ, ଯେଉଁଥିରେ କି ସେ ସଫଳ ହେଲେ ନାହିଁ। ଆଉ ଏଇଟା ଅଣ୍ଡା କଥାଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସେ କଥା ଦେଖେଇ ନାହାନ୍ତି, କାହିଁକିନା 100ଟା କ୍ୟାମେରା ପଡ଼ିଥିଲା, ଶହ ଶହ ମୋବାଇଲ ଫୋନରେ ସୁଟିଂ ଚାଲୁଥିଲା। ଆଉ ଯଦି ଛୋଟିଆ ଘଟଣା ଘଟିଥାନ୍ତା ତାହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ କ'ଣ କରିଥାନ୍ତେ ଆପଣଙ୍କୁ ଜଣା।
ଆପଣଙ୍କ କଥା ଶୁଣନ୍ତି ନବୀନ ପଟ୍ଟନାୟକ, ଶୁଣନ୍ତି ଆପଣଙ୍କ କଥା?
ଦଳ ଯାହା ଯେତେବେଳେ ନିର୍ଦ୍ଦେଶ ଦେଇଛି, ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିଷ୍ପତ୍ତି କରନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଥାଉ।
ମୋତେ ଖାଲି ଗୋଟେ କଥା ଲାଗେ ଯେ ଆପଣ ଯେଉଁ ଡକ୍ଟରେଟ୍ ପାଇଲେ, ଆପଣ ରାଜପରିବାର ବିରୋଧରେ ଲେଖିକି ଡକ୍ଟରେଟ୍ ପାଇଲେ?
ନାଇଁ, ମୁଁ ନୟାଗଡ଼ ଜିଲ୍ଲାର ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ନୟାଗଡ଼ ଗଡ଼ଜାତର ପ୍ରଜା ଆନ୍ଦୋଳନ ସମ୍ପର୍କରେ ଲେଖି ଡକ୍ଟରେଟ୍।
ପ୍ରଜା ଆନ୍ଦୋଳନ କାହା ବିରୁଦ୍ଧରେ ହେଇଥିଲା?
ପ୍ରଜା ଆନ୍ଦୋଳନ ବ୍ରିଟିଶ ରାଜ ବିରୁଦ୍ଧରେ, ବ୍ରିଟିଶ ରାଜର ଯେଉଁମାନେ ଏଜେଣ୍ଟ ଥିଲେ ସେମାନଙ୍କ ବିରୁଦ୍ଧରେ ହେଇଥିଲା। ଆପଣ କିନ୍ତୁ ପ୍ରଶ୍ନ ପଚାରୁଛନ୍ତି ରଜା ବିରୁଦ୍ଧରେ ଲେଖିକି ପାଇଲେ।
ଗଡ଼ଜାତ ଡାଇରେକ୍ଟ ବ୍ରିଟିଶ ମାନଙ୍କ ଦ୍ୱାରା କଣ୍ଟ୍ରୋଲ ହେଉନଥିଲା।
ଯୋଉ ଅନାଲୋଚିତ ଫର୍ଦ୍ଦ, ଯେଉଁମାନେ ଗଡ଼ଜାତ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ଯୋଉ ସାଧାରଣ ପ୍ରଜାଟିଏ, ସେଇମାନଙ୍କ ସମ୍ପର୍କରେ ମୁଁ ଲେଖିଛି। ଏବଂ ବ୍ରିଟିଶ ରାଜ
ସେମାନେ ଯାହା ବିରୁଦ୍ଧରେ ଲଢ଼ିଥିଲେ, ଗଡ଼ଜାତ ଆନ୍ଦୋଳନ ପ୍ରଜାମାନେ ଯାହା ବିରୁଦ୍ଧରେ ଲଢ଼ିଥିଲେ, ସେ ବ୍ରିଟିଶ ଡାଇରେକ୍ଟ ଗଡ଼ଜାତଟା ବ୍ରିଟିଶଙ୍କ ଦ୍ୱାରା ଡାଇରେକ୍ଟଲି କଣ୍ଟ୍ରୋଲ ହେଉନଥିଲା, ରାଜାମାନଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଥିଲା।
ଆଜ୍ଞା, ରାଜାମାନେ ତ ଏଜେଣ୍ଟ ଥିଲେ ନା ବ୍ରିଟିଶ ରାଜର, ଯୋଉଠି ଯୋଉଠି ଥିଲେ। ତେଣୁ ଗଡ଼ଜାତ ଆନ୍ଦୋଳନ
ଆପଣଙ୍କ କଥା ନ ମାନିକି ଆପଣଙ୍କ ବିରୋଧୀ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କୁ ପ୍ରଥମେ ଆଣି ମିଶାଇଲେ, ନବୀନ ପଟ୍ଟନାୟକ ଆଣି ମିଶାଇଲେ, ଏବଂ ତାପରେ ପ୍ରତିଷ୍ଠା ଦେବୀ ବର୍ତ୍ତମାନ କନ୍ଧମାଳର ଏମପି। ତ ସେଇଥିପାଇଁ ମୁଁ ପଚାରେ ଆପଣଙ୍କ କଥା ଶୁଣୁଛନ୍ତି ନା ନାଇଁ?
ହେମେନ୍ଦ୍ର ସିଂ ସ୍ୱର୍ଗତ, ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଜଣେ ଭଲ ମଣିଷ ଥିଲେ ଏବଂ ତାଙ୍କର ଧର୍ମପତ୍ନୀ ବର୍ତ୍ତମାନ ଆମର କନ୍ଧମାଳର ମାନନୀୟ ସାଂସଦ, ତାଙ୍କ ବି ତ ମୁଁ କାମ କରୁଥିଲି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ତାଙ୍କ ପ୍ରତି ମଧ୍ୟ ମୋର ଗଭୀର ସମ୍ମାନ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି, ମୁଁ ତ ସେଥିରୁ ବାହାରେ ନୁହଁ। ମୁଁ ହୋଲ୍ ହାର୍ଟେଡଲି ସମର୍ଥନ କରୁଥିଲି ଏବଂ ଦଶପଲ୍ଲା ନିର୍ବାଚନରେ କାମ କରି, ଯଦି ବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରୁଦ୍ରମାଧବ ରାୟ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତଥାପି 50,000ରୁ ଅଧିକା ଭୋଟ ଲିଡ୍ ଦେଇଥିଲୁ।
ଦଶପଲ୍ଲା ସବୁବେଳେ ଦିଏ କନ୍ଧମାଳ, ଆପଣ ଯେତେବେଳେ ନଥିଲେ ବି ସେତେବେଳେ ଦିଏ ବୋଧେ।
ମୁଁ ଦଶପଲ୍ଲା ରାଜନୀତି ସାଥିରେ ଦୀର୍ଘ 25 ବର୍ଷ ହେଲା ଜଡ଼ିତ।
ସେତେବେଳେ କୁହାଯାଉଥିଲା ଯେ ଅରୁଣ ସାହୁଙ୍କ ଛାତି ଉପରେ ଛିଡ଼ା ହୋଇ ନୟାଗଡ଼ ଏନ୍ଏସି ହେଇଥିଲା, କଂଗ୍ରେସର ଏନ୍ଏସି ହେଇଥିଲା। ମୋର ଗୋଟେ ମନେ ପଡୁଛି ପିପିଲିର ମଧ୍ୟ ଏନ୍ଏସି ହେଇଥିଲା, ସେମିତି କଂଗ୍ରେସର ହେଇଥିଲା। ଏବଂ ସମସ୍ତେ ଜାଣନ୍ତି ଯେ ସେ ସ୍ୱର୍ଗତ ହେମେନ୍ଦ୍ର ସିଂ ଆଣିକି ସେମାନଙ୍କୁ ସବୁ ଗୋଟେ ଏନ୍ଏସି ତିଆରି କରିଥିଲେ ଏବଂ ଆପଣ ଯେତେବେଳେ ବିଧାୟକ, ବିଜେଡି ବିଧାୟକ, ସେତେବେଳେ ଏନ୍ଏସି ହେଇଥିଲା, ମନ୍ତ୍ରୀ ଥିଲେ। ତ ବର୍ତ୍ତମାନ ପୁଣି ଆପଣ ସେମାନଙ୍କୁ ଆଣି ସବୁ ମିଶାଇ ଦେଲେ, ସେମାନେ ସବୁ କାହା ଲୋକ?
2013 ମସିହା ସେପ୍ଟେମ୍ବର 19 ତାରିଖ ଦିନ ନିର୍ବାଚନ ହେଇଥିଲା। ସେତେବେଳେ ଆମମାନଙ୍କର ଭୁଲ ଯୋଗୁରୁ କଂଗ୍ରେସ ଦଳ ଜିତିଥିଲା।
ଆପଣଙ୍କ ଭୁଲ ଯୋଗୁଁ ନା ତାଙ୍କର ଉଦ୍ୟମ?
ଆମମାନଙ୍କର କିଛି ଭୁଲ ଯୋଗୁରୁ।
ବିଜେଡି ଭୁଲ ଯୋଗୁଁ।
ମୁଁ ସେତେବେଳେ ଶକ୍ତିମନ୍ତ୍ରୀ ଥିଲି।
ଆପଣ ମନ୍ତ୍ରୀ ଥିଲେ।
ସେତେବେଳେ ସଂସ୍କାର ଆଣୁଥିଲୁ। ସଂସ୍କାର ଆଣିବା ଫଳରେ ଭୁଲ ପ୍ରଚାର ହେଲା, ଜନସାଧାରଣ ଭିତରେ ଅସନ୍ତୋଷ ଦେଖାଦେଲା। ତାପରେ 7-6ରେ ଜଷ୍ଟ ଗୋଟେ ସିଟ୍ରେ 27, ଗୋଟେ ସିଟ୍ରେ 8ଟା ଭୋଟ, ଗୋଟେ ସିଟ୍ରେ 10ଟା ଭୋଟ, ଏଭଳିଆ ଆମେ ହାରିଯାଇଥିଲୁ। କିନ୍ତୁ ଯେଉଁମାନେ ଆମ ଦଳରେ ମିଶିଲେ, ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ବନ୍ଧୁମାନେ, ହେମେନ୍ଦ୍ର ବାବୁ ମଧ୍ୟ ଦଳରେ ମିଶି ଯାଇଥିଲେ ଏବଂ ସେମାନେ ମଧ୍ୟ କହିଲେ କଂଗ୍ରେସ ଦଳ ମଧ୍ୟ ସତ୍ତା ହରାଇବାକୁ ଯାଉଛି।
ତ ପ୍ରତ୍ୟୁଷା ଦେବୀ ସେମାନଙ୍କୁ ଆଣି ମିଶେଇଲେନି ନା ଆପଣ ମିଶେଇଲେ ନା?
ନାଇଁ, ପ୍ରତ୍ୟୁଷା ଦେବୀ ମାନନୀୟ ଏମ୍ପି, ସେ କନ୍ଧମାଳର ଏମ୍ପି ମହୋଦୟ। ଏମାନେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଏନ୍ଏସିଟା ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ।
ବେଳେବେଳେ ଲାଗେ ଯେ ଯଦି ଶୟନ ମୁଦ୍ରା କଥା ଅଛି ମନ୍ତ୍ରୀ ଅରୁଣ ସାହୁଙ୍କର।
ଏବଂ ତାଙ୍କର ବି ସମର୍ଥନ ଅଛି।
ବ୍ରେକ୍ ପରେ କିନ୍ତୁ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଅସାଧାରଣ ଭାବେ ନୀରବ ଥିଲେ, ଯାହା ପ୍ରଥମରୁ କହୁଥିଲି, ଚୁପଚାପ ଥିଲେ। ନୀରବତା ଆଜି ଆପଣ ଭାଙ୍ଗିବାକୁ ତ ନିଶ୍ଚିତ ଭାବରେ ପଡ଼ିବ। ନୀରବ ଥିଲେ କିନ୍ତୁ କାହିଁକି? ଅସାଧାରଣ ଭାବେ ନୀରବ ଥିଲେ କାହିଁକି? ବ୍ରହ୍ମ ବିଭ୍ରାଟ ପରେ ଅସାଧାରଣ ଭାବେ ନୀରବ ଥିଲେ କାହିଁକି?
ମୁଁ ନୀରବ ନଥିଲି, ମୁଁ ନୀରବରେ ସାଧନା କରୁଥିଲି।
ଆପଣ ନୀରବ ସାଧକ?
ମୁଁ ନୀରବ ସାଧକ ଥିଲି। ଯେକୌଣସି କଥା କହିଥିଲେ ଅର୍ଥକୁ ଅନର୍ଥ କରାଯାଇଥାନ୍ତା, ବିଭିନ୍ନ ଅର୍ଥ ବାହାର କରାଯାଇଥାନ୍ତା। ଲକ୍ଷ୍ୟ ସ୍ଥିର ଥିଲା, ସାଧନା ନିଶ୍ଚିତ ଥିଲା। ମହାପ୍ରଭୁଙ୍କର ନବକଳେବର ତାହା କିଭଳି ଭାବରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ସାରା ଦୁନିଆର ଲୋକ ମହାପ୍ରଭୁଙ୍କୁ ରଥ ଉପରେ ନବକଳେବର ଦର୍ଶନ କରିବେ।
ମୁଁ ଆଜି ଆପଣ ନୀରବ ସାଧନା ଭାଙ୍ଗିବି ତାହେଲେ।
ଭକ୍ତଙ୍କର ଭାବନା ଏବଂ ଭକ୍ତଙ୍କର ଯେଉଁ ଉଦ୍ବେଳନ ସବୁ ତ ସେ ଜଗନ୍ନାଥଙ୍କ ପାଇଁ। ଆମେ ଆମର ଦାୟିତ୍ୱ ହିଁ କେବଳ ନିର୍ବାହ କରୁଥିଲୁ।
ଆପଣଙ୍କ ଦାୟିତ୍ୱ ନିର୍ବାହ କଲାବେଳେ ମଝିରେ ଯେଉଁ ଶୋଇ ପଡ଼ିଥିଲେ ଏବଂ ଫଟୋ ଆସିଲା ଏବଂ ସେଟା ନେଇ ଚର୍ଚ୍ଚା ହେଲା, ଏଇଟା ମୁଁ କହୁଥିଲି ଶୟନ ମୁଦ୍ରା।
ମାର୍ଚ୍ଚ 29ରୁ ନବକଳେବର ଯାତ୍ରା ଆରମ୍ଭ ହେଲା। ଦାରୁ ଚୟନ କାମ ଆରମ୍ଭ ହେବା ପାଇଁ ବନଯାଗ ଯାତ୍ରା ଆରମ୍ଭ ହେଲା। ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସ ଧରି ଚାଲିଲା। ମନ୍ତ୍ରୀ ପଦ ଛାଡ଼ିଦିଅ, ଜଣେ ସାଧାରଣ ଭକ୍ତ ହିସାବରେ ମୋ ଭିତରେ ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ମୁଁ ସକାଳ ଭୋର 5ଟାରୁ ଯାଏ ରାତି 12ଟା ଗୋଟେ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି ସବୁ ଜାଗାକୁ ମୁଁ ଯାଏ। ଆଉ ଆପଣ ଆଜି ବିଶ୍ୱାସ କରିବେନି, ସେଦିନ ସେତେବେଳେ 40-45 ଡିଗ୍ରୀ ଖରା ରହୁଥାଏ, ଅସମ୍ଭବ ଖରା। ମୁଁ ସକାଳୁ ସନ୍ଧ୍ୟା ଯାଏ ସେଠି ଯାଇ ବସେ, ଭଲ ମନ୍ଦ ବୁଝେ, କେମିତି ଠିକ୍ରେ ହେବ ସବୁ ବୁଝେ। କେଉଁ ତୁଳିତପ ଶଯ୍ୟାରେ ଶୋଉନଥିଲି। ଠାକୁରଙ୍କ ପାଖରେ ମାଟି ଉପରେ ଗଡ଼ି ପଡ଼ିଲେ ଭଲ, କିନ୍ତୁ ତାକୁ ନେଇ ଚର୍ଚ୍ଚା କଲେ ସେଥିରେ ମୋର କିଛି ଦୁଃଖ କରିବାର ନାହିଁ। ଚର୍ଚ୍ଚା ହେଲା ହେଲା।
କ'ଣ ଖାଉଥିଲେ, କ'ଣ ମିଶିକି ଖାଉଥିଲେ ବି ସେଇ ଫଟୋ?
ସେଠି ଟିକେ ପରଟା ଟିକେ ଡାଲମା ଟିକେ ଖାଉଥିଲେ। ସକାଳୁ ରାତି ଯାଏ ରହିବୁ, ଟିକେ ଖାଇବୁନୁ। ଗଣମାଧ୍ୟମରେ ସମସ୍ତେ ଯାଇକି ସେଠି ଭେଟୁଥିଲେ, ସମସ୍ତେ ପ୍ରସାଦ ପାଉଥିଲେ। ଆଇନ ମନ୍ତ୍ରୀ ଭାବରେ ମୁଁ ସେ 4 ମାସ ଆଉ କିଛି କାମ କରିନି, ମୁଁ ଦିନ ରାତି ଏକାକାର କରିଦେଇଛି କେବଳ ମହାପ୍ରଭୁଙ୍କର ସେବା କରିବା ପାଇଁ। ଯେତେବେଳେ ବିବାଦ ଦେଖାଦେଲା, 2 ମାସ ତଳେ ଉଠିଥିବା ଫଟୋ ତାକୁ ବିବାଦୀୟ କଲେ। ସେ ଯାହା ସେ ଅତୀତ। I don't want to roam over the past. ଅତୀତକୁ ଅତୀତ ପୃଷ୍ଠା ରଖ, ଭବିଷ୍ୟତରେ କେମିତି ଆପଣମାନେ ବିଚାର କରିବେ ଆପଣଙ୍କୁ ଜଣା।
ବିଚାର ତ ହେବ, ନିଶ୍ଚିତ ବିଚାର ହେବ, କିନ୍ତୁ ଆପଣ କହୁଥିଲେ 2 ମାସ ଅତୀତର ଫଟୋଟା ମନେକର ଆସିଲା, ଯଦି ଏଇଥିପାଇଁ ଆସିଲା ଏବଂ ଏଇଥିପାଇଁ ଚର୍ଚ୍ଚାର ବିଷୟ ହେଲା ଯେ ଦିନରେ ବ୍ରହ୍ମ ପରିବର୍ତ୍ତନ ହେଇଥିଲା, ସେଥିପାଇଁ ଏ ଫଟୋଟା ମ୍ୟାଚ୍ କରିଗଲା ଯେ ମନ୍ତ୍ରୀ ଶୋଇଥିଲେ ବା ମନ୍ତ୍ରୀ ବୋଧେ ଧ୍ୟାନ ଦେଇନାହାନ୍ତି, ଏ ଘଟଣାକୁ ସେ ଘଟଣା ମ୍ୟାଚ୍ କରିଗଲା ନା କ'ଣ ହେଲା?
ବିଧାନସଭାରେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ଆଣିଥିଲେ, ଉତ୍ତର ଦିଆସରିଛି, ଗଣମାଧ୍ୟମରେ ପ୍ରକାଶିତ ହୋଇସାରିଛି। ଏ କଥାକୁ ବିଶେଷ ଚର୍ଚ୍ଚା ନ କରି କେବଳ ଗୋଟିଏ ଉକ୍ତି କହିବି। ଗଜପତି ମହାରାଜ ଯେ ପ୍ରଥମ ସେବକ, ସିଏ ସ୍ପଷ୍ଟ କରିଛନ୍ତି ଯେ ବ୍ରହ୍ମ ସୁରକ୍ଷିତ, କେବଳ ନୀତିରେ ବିଳମ୍ବ ହୋଇଛି। ତେଣୁ ତାକୁ ଆଉ ଅଧିକା ଚର୍ଚ୍ଚା ନ କରିବାକୁ ଆପଣମାନଙ୍କୁ ଅନୁରୋଧ।
ତାପରେ ଗୋଟିଏ ପରେ ଗୋଟିଏ ପୁଣି ନୋଟିସ୍ ଆପଣ ଦେଉଛନ୍ତି ନା, ପୁଣି ନୋଟିସ୍ ଦେଉଛନ୍ତି ନା ବାଡ଼ଗ୍ରାହୀମାନଙ୍କୁ?
ବିଳମ୍ବର କାରଣ ସମ୍ପର୍କରେ ତ ତଦନ୍ତ ଚାଲୁ ରହିଛି,
ଆପଣଙ୍କ ନିରବତା ବି ସେତେବେଳେ ବହୁତ ଅନ୍ୟ ଅର୍ଥ ବାହାର କଲା। ମୋର ମନେ ଅଛି ଯଦି ଥାର୍ଡ ଫ୍ଲୋରରୁ ଆପଣ ଚୁପଚାପ ଆସିଲେ, କାହା ସହିତ କିଛି କଥାବାର୍ତ୍ତା ନାହିଁ, ମିଡ଼ିଆ ସାମ୍ନାରେ, କ୍ୟାମେରା ସାମ୍ନାରେ ଆମେ ଯଦି ଦେଖିଛୁ ଯେ ମନ୍ତ୍ରୀ ଅରୁଣ ସାହୁ ହସ ହସ ସବୁବେଳେ ଥାଆନ୍ତି, କିନ୍ତୁ ପୁରା ସାଇଲେଣ୍ଟ ହେଇକି ଆସିଲେ। ଏଇଟା ତ ବହୁତ କିଛି ସ୍ପେକୁଲେସନ, ବହୁତ କିଛି ର୍ୟୁମର ମଧ୍ୟ ଜନ୍ମ ଦେବ ବାଧ୍ୟ।
ବହୁତ କିଛି ଘଟିଯାଇଛି
ଥାର୍ଡ ଫ୍ଲୋରରେ
ଏବଂ ମୁଁ ମଧ୍ୟ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି ଆଜି।
ବହୁତ କିଛି ଘଟିଗଲା ନା କ'ଣ?
ନା, ଗଣମାଧ୍ୟମରେ
ହଁ, ଗଣମାଧ୍ୟମ
ବହୁତ କିଛି ଘଟିଯାଇଛି, ମନରେ ବି ଦୁଃଖ ହେଇଛି, ତଥାପି ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି।
ଆପଣଙ୍କୁ ଦୁଃଖ ଦେଇଥିବାରୁ।
ଯଦି ମୋର କେଉଁଠି ମୋ ଅଜାଣତରେ ଭୁଲ ଭଟକା ହେଇଛି, ସଂସ୍କାର ଆଣିଥିବାରୁ
ସଂସ୍କାର ଆଣିଛନ୍ତି
ମୁଁ ତାକୁ ସେଇ ଅର୍ଥରେ ଗ୍ରହଣ କରୁଛି।
ନାଇଁ, ସେଇଥିପାଇଁ ମୁଁ କହୁଛି ଯେ ଆପଣ ସେ ମୋର ସେଇ ଦୃଶ୍ୟଟା ମନେ ଅଛି।
ମୁଁ ସେମାନଙ୍କୁ ମନା କଲି, ମୋ ମୁହଁରେ ଲାଇଟ୍ ପକାଇଦେଲି, ମୁଁ କହିଲି ଲାଇଟ୍ଟା ବନ୍ଦ କର, ମୋ କହିବାର ଉଦ୍ଦେଶ୍ୟ ଏହା।
ଖୋଲା କଥାରେ ଖୋଲିକି କହିବେ, ଏ ଥାର୍ଡ ଫ୍ଲୋରରେ ସେଦିନ କିଛି ଆପଣ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି ଯେ କ'ଣ କହନ୍ତି,
ମୁଖ୍ୟମନ୍ତ୍ରୀଙ୍କର ଆମମାନଙ୍କୁ କଡ଼ା ନିର୍ଦ୍ଦେଶ ଥିଲା।
କ'ଣ କହିଥିଲେ ସେଟା ଟିକେ କୁହନ୍ତୁ, ଏକ୍ଜାକ୍ଟ ଭର୍ବାଟିମ୍ଟା ଟିକେ କୁହନ୍ତୁ, କ'ଣ ଆକ୍ଚୁଆଲି କହିଥିଲେ ଆପଣ?
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଅକ୍ଳାନ୍ତ ପରିଶ୍ରମ କର, ରଥଯାତ୍ରାକୁ ଶୃଙ୍ଖଳିତ କର।
ପାଟିତୁଣ୍ଡ କିଛି କରିନଥିଲେ ଆପଣ?
ମୁଖ୍ୟମନ୍ତ୍ରୀର ପ୍ରତିଟି ବାକ୍ୟ, ପ୍ରତିଟି ଶବ୍ଦ ଆମ ପାଇଁ ଆଦେଶ।
ମନ କିଛି ଭୟ ନଥିଲା
କ'ଣ ପାଇଁ?
କାଳେ ମନ୍ତ୍ରିତ୍ୱ ପଳେଇବ?
ମୁଁ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ, ମୋର ବ୍ୟାନରରେ ଲେଖା ହେଇଥିଲା, ମନ୍ତ୍ରିତ୍ୱ ମୋ ପାଇଁ କ୍ଷମତା ନୁହେଁ ଦାୟିତ୍ୱ। କ୍ଷମତା ଚାଲିଯିବାର ଭୟ ଥାଏ, ଦାୟିତ୍ୱ ସମ୍ପାଦନ କଲେ ଭୟ କରିବା କୌଣସି କାରଣ ନାହିଁ।
ବିଜେଡ଼ିରେ ତ ମନ୍ତ୍ରୀ ପଦ ଯେତେବେଳେ ଯିବା ଚର୍ଚ୍ଚା ହୁଏ ସେତେବେଳେ ଭାରି ବାଧେ ଲୋକଙ୍କୁ, ବା ସେଇ ଚର୍ଚ୍ଚା ସମସ୍ତେ ଶୁଣିବାକୁ ଚାହାନ୍ତିନି। କେମିତି ଆପଣ କୋପ୍ ଅପ୍ କେମିତି କରନ୍ତି?
ମୋର ଲକ୍ଷ୍ୟ ସ୍ଥିର, ଯେତିକି ଦାୟିତ୍ୱ ମିଳିଛି ସେତିକି ଦାୟିତ୍ୱ ସମ୍ପାଦନ କରିବୁ।
ଲକ୍ଷ୍ୟ କ'ଣ ଆକ୍ଚୁଆଲି? ମୁଁ ସେଇଟା ବେଳେବେଳେ ଭାବେ ଯେ ଜଣେ ମନ୍ତ୍ରୀର ଲକ୍ଷ୍ୟ କ'ଣ ବିଜେଡ଼ିରେ?
ବୁଝିପାରିଲିନି।
ଲକ୍ଷ୍ୟ ସ୍ଥିର କୁହନ୍ତି ଯେଉଁ କହୁଛନ୍ତି, ଲକ୍ଷ୍ୟ କ'ଣ ଆକ୍ଚୁଆଲି?
ଦାୟିତ୍ୱ ଯେତିକି ଦିଆହେଇଛି ସେଇଟା ହିଁ ଲକ୍ଷ୍ୟ, ସେ ଲକ୍ଷ୍ୟ ସମ୍ପାଦନ କରିବା ଆମର ଦାୟିତ୍ୱ।
ଆପଣଙ୍କୁ ବେଶୀ ଦାୟିତ୍ୱ ଦିଆଯାଏ ନା ସଚିବମାନଙ୍କୁ ବେଶୀ ଦାୟିତ୍ୱ ଦିଆଯାଏ?
ମୁଁ ଜାଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ବେଶୀ ଦାୟିତ୍ୱ ଦିଅନ୍ତି ଏବଂ ଦାୟୀ ବି କରନ୍ତି।
ଆପଣ ଆପଣଙ୍କର ନୀରବତା ଆଜି ଭାଙ୍ଗୁଛନ୍ତି।
ମୁଁ ନୀରବ ନଥିଲି, ମୁଁ ସେଇଥିପାଇଁ ନୀରବ ସାଧନା କରୁଥିଲି, କିନ୍ତୁ ମଝିରେ ମଝିରେ ମୁଁ ଉତ୍ତର ଦେଇଥିଲି।
ନୀରବ ସାଧକ ଅରୁଣ ସାହୁ, ଏଇଟା କ'ଣ ଆକ୍ଚୁଆଲି?
ଅରୁଣ ସାହୁ ନୀରବ ସାଧକ, କିନ୍ତୁ କୌଣସି କାର୍ଯ୍ୟର ବାଧକ ନୁହେଁ।
ବାଧକ ମାନେ କ'ଣ ଭଙ୍ଗୁଆରୀ କାମ?
ଆପଣ ଯେମିତି ବୁଝିବେ।
ଯେ ନୀରବ ସାଧନା ଆପଣ କହନ୍ତି, ସେତେବେଳେ ଟିକେ ଚିଡ଼ଚିଡ଼ ଲାଗେ ଘର ପରିବାର ଲୋକ ଯଦି ଆପଣଙ୍କୁ କିଛି ଆପଣ ରାଜନୀତି ବିଷୟରେ ପଚାରନ୍ତି ବା ଆପଣଙ୍କ କନଷ୍ଟିଚୁଏନ୍ସି ଲୋକ ଆପଣଙ୍କୁ ଯେତେବେଳେ ରାଜନୀତି ବିଷୟରେ ପଚାରନ୍ତି, ଆପଣଙ୍କୁ ଚିଡ଼ଚିଡ଼ ଲାଗେ, କାରଣ ଆପଣ ନୀରବରେ କାମ କରିବାକୁ ଚାହାନ୍ତି। ନୀରବ ସାଧନାଟା କ'ଣ ଆକ୍ଚୁଆଲି ଗୋଟେ ରାଜନୈତିକ ଲୋକ ବି ଜାଣିବାକୁ ଚାହିଁବେ, ସମସ୍ତେ ଜାଣିବାକୁ ଚାହିଁବେ ଯେ ନୀରବ ସାଧନା ଗୋଟେ ମନ୍ତ୍ରୀଙ୍କର ନୀରବ ସାଧନା କ'ଣ?
ନୀରବ ସାଧନାର ଡେଫିନେସନ୍ ମୁଁ ବୁଝାଇ ପାରିବିନି, କିନ୍ତୁ ମୋ ପାଇଁ ଲକ୍ଷ୍ୟ ସ୍ଥିର ଥିଲା, ଲକ୍ଷ୍ୟ ସ୍ଥିର ଅଛି, ମୁଁ ମୋର ସାଧନା କରୁଛି। ଆଉ ସାଧନା ଭଙ୍ଗ କରିବାକୁ ଯେଉଁମାନେ ଚେଷ୍ଟା କରନ୍ତି, ମୁଁ ସେମାନଙ୍କୁ ଉତ୍ତର ନ ଦେବାଟା ହିଁ ନୀରବତା।
ଭଙ୍ଗ କରିବା ପାଇଁ ଚେଷ୍ଟା କରନ୍ତି ନିଶ୍ଚିତ ଭାବରେ।
ଯୁଗେ ଯୁଗେ ଧ୍ରୁବ ପ୍ରହ୍ଲାଦରେ ମଧ୍ୟ ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କରାଯାଇଥିଲା,
ଅସୁରମାନେ ଆସିଥିଲେ।
ଆପଣ ଜାଣିଛନ୍ତି।
ନେବା ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଅରୁଣ ବାବୁ, ଆପଣ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣଙ୍କ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ। ଆପଣ ଏବେ ରାଜ୍ୟମନ୍ତ୍ରୀ, ସିଏ ଏବେ କେନ୍ଦ୍ରମନ୍ତ୍ରୀ। ମନଟା ଟିକେ ବେଳେବେଳେ ଦୁଃଖ ଲାଗେ ନା?
ନା ନା, ଯିଏ ଯେଉଁ ଜାଗାରେ ପହଞ୍ଚି ପାରିଲା ସେ ଦୁଃଖରେ କ'ଣ ଅଛି? ମୁଁ କ'ଣ କେବେ ଭାବିଥିଲି ଏମିତି ଦିନ ଆସିବ ଏଠି ମନ୍ତ୍ରୀ ହେବି ବୋଲି? ତେଣୁ ସିଏ ତାଙ୍କ ଚେଷ୍ଟାରେ ଯାଇ ସେଠି ପହଞ୍ଚିଛନ୍ତି। ଆମ ଚେଷ୍ଟା ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏଠି ପହଞ୍ଚୁ।
ଆପଣମାନେ ଯେଉଁମାନେ ତରୁଣ ତୁର୍କ ବିଜେଡ଼ିର ତରୁଣ ତୁର୍କ ଅଛନ୍ତି, ଯେଉଁମାନେ ତରୁଣ ମନ୍ତ୍ରୀ ହିସାବରେ ଆସିଲେ ଏବଂ ବହୁ ବରିଷ୍ଠ ହୋଇ ବାଦ ପଡ଼ିଲେ, ଆପଣଙ୍କ ଭିତରେ ସବୁ ଭୟଙ୍କର କମ୍ପିଟିସନ୍ ବର୍ତ୍ତମାନ ଚାଲିଛି, କାହାକୁ କିଏ ମନ୍ତ୍ରୀ ପଦରୁ କାଢ଼ିବା ପାଇଁ ବା ମନ୍ତ୍ରୀ ପଦରୁ ରଖିବା ପାଇଁ ଗୋଟେ ଭୟଙ୍କର କମ୍ପିଟିସନ୍ ଆରମ୍ଭ ହୋଇଯାଇଛି।
ସେମିତି ମୋର କୌଣସି ଅନୁଭବ ନାହିଁ, କାହିଁକିନା ବର୍ତ୍ତମାନ ଯେତିକି ଦାୟିତ୍ୱ ଦିଆହେଇଛି ସମସ୍ତଙ୍କୁ, 24 ଘଣ୍ଟାଟା 42 ଘଣ୍ଟା ହେଲେ ବି ସମୟ ଅଣ୍ଟୁନି। ତେଣୁ ଏଭଳି କିଏ କରୁଥିବ ମୋର କାହିଁ ଧାରଣା ହେଉନି।
କ'ଣ ଦାୟିତ୍ୱ ସବୁ ଆପଣ ଯେଉଁ ଆପଣଙ୍କର ହେଇଥିଲା, ଯେଉଁ ଟେଷ୍ଟ ପରୀକ୍ଷା ହେଇଥିଲା, 10ରୁ ନା 100ରୁ କେତେ ମାର୍କ ପାଇଲେ ଆପଣ? ଗୋଟେ ହେଇନଥିଲା ମଝିରେ ମନ୍ତ୍ରୀମାନଙ୍କର ସବୁ ସମୀକ୍ଷା ହେଉଥିଲା, କେତେ ମାର୍କ ଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ପୁରିଲା ପରେ ସମୀକ୍ଷା କରିଥିଲେ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ପାଳନ କରିବାକୁ, ସେ ଅନୁସାରେ ସମସ୍ତେ ତତ୍ପରତା ସହିତ ଲାଗିଛନ୍ତି।
ମୁଁ ଏଇଥିପାଇଁ କହେ ଯେ ଏଇ ଯେଉଁ ତରୁଣ ତୁର୍କମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ଏଇ ଯେଉଁ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଆପଣଙ୍କୁ ଲାଗେନି ଯେ ଆପଣଙ୍କଠୁ ମନ୍ତ୍ରୀ ପଦ ଯିବା ପାଇଁ ଗୋଟେ କିଛି ଜଣଙ୍କ ପାଇଁ ଗୋଟେ ମୌକା ସୃଷ୍ଟି ହୋଇଥିଲା?
ନାଇଁ, ସେଭଳି ମୋର ଅନୁଭବ ହେଇନି।
ଆପଣମାନଙ୍କ ଭିତରେ କମ୍ପିଟିସନ୍ ଅଛି ନା ନାହିଁ?
ପ୍ରତିଯୋଗିତା ଅଛି, କିଏ କେତେ ତା ଡିପାର୍ଟମେଣ୍ଟକୁ ଭଲ କରିପାରିବ, କି ଯେତିକି ଦାୟିତ୍ୱ ଦିଆଯାଇଛି ଭଲ କରିବ। ପ୍ରତିଯୋଗିତାଟା ଭଲ, କିଛି ଖରାପ ନୁହଁ। ପ୍ରତିଯୋଗିତାଟା ଭଲ, କିଏ କେତେ ପରଫର୍ମ କରିପାରିବ ସେଇଟା ଭଲ।
ଆପଣ ଆପଣଙ୍କ ପ୍ରତିଯୋଗିତା ଆଗରେ ଅଛନ୍ତି ନା ପଛରେ ଅଛନ୍ତି ନା ସମାନ ଅଛନ୍ତି, କ'ଣ ଅଛନ୍ତି?
ନା ନା, ସମସ୍ତେ ଭଲ କାମ କରୁଛନ୍ତି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ତାପରେ ମୋର ମତାମତ ନାହିଁ।
ମୁଖ୍ୟମନ୍ତ୍ରୀ ଡରନ୍ତି ଆପଣ?
ଭୟ ଏବଂ ଭକ୍ତି ଏ ଉଭୟଟା ରହିବା ଉଚିତ।
ଆପଣ ବେଶୀ କୋଉଟା?
ଭକ୍ତିରୁ ଭୟ, ଭୟରୁ ମଧ୍ୟ ଭକ୍ତି।
ଭକ୍ତି କରନ୍ତି
ଭାବିବାର କ'ଣ ଅଛି?
କ୍ଷମତା ପାଇଁ ନା ମନ ଭିତରୁ?
ଭକ୍ତିଟା କ'ଣ ଗୋଟେ, ଭକ୍ତି ସାଥିରେ କ୍ଷମତା ଏ ଯୋଡ଼ା କେମିତି ଯୋଡ଼ି ହେବ କେମିତି? ଭକ୍ତି ଗୋଟେ ଅଲଗା ଦିଗ, କ୍ଷମତା ଆଉ ଗୋଟେ ଅଲଗା ଦିଗ।
ତାହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରତି ଭକ୍ତି ଅଛି?
କୋଉଠି ଊଣା ଦେଖୁଛନ୍ତି କି?
ଯେଉଁ କୁହାହେଉଥିଲା ଯେ ତିନି ଜଣ କ୍ରିଏସନ୍ ଥିଲେ, ସଞ୍ଜୟ, ଅତନୁ, ଅରୁଣ, ପ୍ୟାରୀ ବାବୁଙ୍କ କ୍ରିଏସନ୍ ଥିଲେ, ପ୍ୟାରୀ ବାବୁଙ୍କ ପ୍ରତି ଭକ୍ତି ଥିଲା ନା କ'ଣ ଥିଲା ଆକ୍ଚୁଆଲି?
ସିଏ ଦଳର ଦାୟିତ୍ୱ ତୁଲାଉଥିଲେ, ସିଏ ଦଳର ଦାୟିତ୍ୱ ତୁଲାଉଥିଲେ। ଯେତେବେଳେ ଦଳର ଦାୟିତ୍ୱ ତୁଲେଇବାଠୁ ବ୍ୟକ୍ତି ମାନେ ବ୍ୟକ୍ତିଗତ ସ୍ୱାର୍ଥ ବି ଦେଖିଲେ, ନିଶ୍ଚିତ ସେତେବେଳେ ସେ ଦୂରେଇ ଯିବା ସ୍ୱାଭାବିକ କଥା।
ଆପଣ କହୁଥିଲେ ବର୍ତ୍ତମାନର କଥା, ମୁଁ ବର୍ତ୍ତମାନର କଥା ଆପଣଙ୍କୁ ଟିକେ ପଚାରିକି କାର୍ଯ୍ୟକ୍ରମ ଶେଷ କରିବି। ଯେଉଁ ବିଡ଼ିଓ ମାନଙ୍କୁ ଦେଲେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଦେଲେ, ଯାହା ଦରମା ପାଉଛନ୍ତି ଏବଂ ଯେଉଁ ସୁବିଧା ସୁଯୋଗ ସବୁ ପାଉଛନ୍ତି, ସେ ସବୁ ସମସ୍ତେ ଜାଣିଛନ୍ତି। ଆଣ୍ଡ୍ରଏଡ୍ ଫୋନ୍ ଦେଲେ, କ'ଣ ଫୋନ୍ରୁ କ'ଣ ପାଇଲେ ଆପଣ?
ମନିଟରିଂଟା ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ।
କ'ଣ ମନିଟରିଂ ହେଲା? ତାର ସୁଫଳ ଲୋକଙ୍କ ପାଖରେ କ'ଣ ପହଞ୍ଚିଲା? କ'ଣ କେତେଟା ଫଟୋ ଆପଣ ପାଇଲେ? ସେମାନେ କହିଥିଲେ, ଆପଣ କହିଥିଲେ ଯେ ସେମାନେ ଯୋଉଠି କାମ କରିବେ ତାଙ୍କ ଫଟୋ ପଠେଇବେ, କେତେଟା ଫଟୋ ଆପଣ ପାଉଛନ୍ତି ଡେଲି?
ଆଣ୍ଡ୍ରଏଡ୍
ହଁ,
ଆସୁଛି ଡିପାର୍ଟମେଣ୍ଟରେ ଆମର ଡେପୁଟି ସେକ୍ରେଟାରୀ, ଡିପାର୍ଟମେଣ୍ଟରେ deputy secretary, joint secretary, additional secretary, director, secretary ଅଛନ୍ତି।
ଡେଲି କେତେଟା ଫଟୋ ବାହାରୁଛି ଆସୁଛି?
ଏମାନଙ୍କ ସଂଖ୍ୟା 15ରୁ 18। ସମସ୍ତଙ୍କୁ ଜଣକୁ ଗୋଟେ ଦୁଇଟା ଲେଖେ ଜିଲ୍ଲା ବାଣ୍ଟି ଦିଆଯାଇଛି। ସେମାନେ ବିଡ଼ିଓ ମାନଙ୍କ ସାଥିରେ ରେଗୁଲାର ଟଚ୍ରେ ଅଛନ୍ତି।
କେତେଟା ଜାଗାରେ ଆପଣଙ୍କ ନେଟୱାର୍କ ଅଛି, ସବୁ ଆସୁଛି ଫଟୋ?
ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛି।
ନାଇଁ, ଫଟୋ କେତେଟା ଡେଲି ଆସୁଛି ଆପଣଙ୍କ ପାଖକୁ? ସବୁ ଭିଡ଼ିଓ କୋଉଠି କୋଉଠି କାମ କରୁଛନ୍ତି, ଆପଣ କହିଥିଲେ ସେଲ୍ଫି ଉଠେଇବ, କାଇଁ
ଆସୁଛି। ଆପଣ ତ ସେ କଥା ଦେଖିବାକୁ ଏତେ ଚାହୁଁନାହାନ୍ତି ନା।
ଦେଖୁନାହାନ୍ତି ଥରେ ଦେଖୁନାହାନ୍ତି ବସିକି ଆପଣ ଥରେ ଗୋଟେ ପ୍ରେସ୍ କନଫରେନ୍ସ କଲେନି କି?
ଆପଣ ଦେଖାନ୍ତୁ,
ଆପଣ ଗୋଟେ ପ୍ରେସ୍ କନଫରେନ୍ସ କଲେନି ଯେ ମତେ ଆଜି ଏତିକି ଜଣ ଭିଡ଼ିଓ ଇଏ କରିଛନ୍ତି ଦେଇଛନ୍ତି।
ଆପଣ ଦେଖାନ୍ତୁ।
ଏ ପଇସା ଗୁଡ଼ା ପବ୍ଲିକ ମନି ନା, ଆମ ପଇସା ନା?
ନା ନା, ସେ ପଇସା କାମରେ ଆସୁଛି,
ଆଉ ପଇସା ଆପଣ ଆଣ୍ଡ୍ରଏଡ୍ ପଇସା ଏଇଟା ଆମ ପଇସା।
ସେ ପଇସା କାମରେ ଆସୁଛି, ପଇସା କାମରେ ଆସୁଛି।
ହଁ, କ'ଣ କାମରେ ଆସୁଛି? ଆପଣ ଥରେ ଗୋଟେ ପ୍ରେସ୍ କନଫରେନ୍ସ କରିବେ?
ଆପଣ ସ୍ଲଟ୍ ଯଦି ଦେବେ ଘଣ୍ଟିକିଆ
ସ୍ଲଟ୍ ନାହିଁ, ଆପଣ ପ୍ରେସ୍ କନଫରେନ୍ସ କରିବେ କି ଏବଂ ଏଇ ଭିଡିଓ ଏଇଠି ଅଛନ୍ତି?
ଆପଣଙ୍କ ପ୍ରେସ୍ କନଫରେନ୍ସ କ'ଣ ହୁଏ?
ଆପଣ ଦେଖେଇବେ, ଆପଣ ଦେଖନ୍ତୁ, ଆପଣ
ଆପଣଙ୍କ ପ୍ରେସ୍ କନଫରେନ୍ସ ଅଧଘଣ୍ଟେ କହିଲେ ଆପଣ 22 ସେକେଣ୍ଡ, 30 ସେକେଣ୍ଡ, ଗୋଟେ ମିନିଟ୍ ଦେଖେଇବେ। ସେଥିରେ କ'ଣ ସବୁ କଥା ଦେଖେଇବେ?
ଆପଣ ଆଗେ ଦେଖାନ୍ତୁ, ତାପରେ ଦେଖିବା। 30 ସେକେଣ୍ଡ ଦବୁ କି ଘଣ୍ଟେ ଦବୁ, ଆପଣ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ, ଏଇ ଭିଡିଓ ଏଇଠି କାମ ଏଇଆ କରୁଛି ଏବଂ ଏଇଆ ତା ସେଲ୍ଫି ପଠେଇଛି।
ଶୁଣନ୍ତୁ,
ଦେଖନ୍ତୁ, ଆଣ୍ଡ୍ରଏଡ ଫୋନ ଆପଣ ଦଉଛନ୍ତି, ଆମର ମନା ନାହିଁ, କିନ୍ତୁ ବ୍ଲକରେ ଷ୍ଟାଫ ନାହାନ୍ତି, ଆପଣ ଆଣ୍ଡ୍ରଏଡ ଫୋନ ଦେଲେ।
ଶୁଣନ୍ତୁ, ତାପରେ ମନିଟରିଂ ସିଷ୍ଟମଟା କେତେ ଷ୍ଟ୍ରେଙ୍ଗଦେନ୍ ହେଇଛି ଆପଣ ନିଜେ ଫିଲ୍ଡ ଷ୍ଟଡି।
ଦୟାକରି ଗୋଟେ ସାମ୍ବାଦିକ ସମ୍ମିଳନୀ ଆପଣ କରିବେ କି ପଞ୍ଚାୟତ ରାଜ ମନ୍ତ୍ରୀ?
ମୁଁ ସବୁ କଥା ସବୁବେଳେ ସାମ୍ବାଦିକଙ୍କୁ ବ୍ରିଫ୍ କରେ।
ଦେଖେଇବେ ଫଟୋ ସବୁ ଏଠି ଖୋଲା କଥାରେ କୁହନ୍ତୁ।
ଆପଣଙ୍କୁ ମୋଷ୍ଟ welcome.
ଦେଖିବେ,
ଆପଣ ଟିମ୍ ଆସନ୍ତୁ, ସମସ୍ତ କଥାକୁ ଆପଣ ରେକର୍ଡ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ଦେଖାନ୍ତୁ। ମୁଁ ସେଇଦିନ ଆପଣଙ୍କ ପାଖରେ କୃତଜ୍ଞ ରହିବି।
ଧନ୍ୟବାଦ ଡକ୍ଟର ଅରୁଣ କୁମାର ସାହୁ। ଆଜି ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ ମନ୍ତ୍ରୀ ଅରୁଣ ସାହୁ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ।